ହ୍ୟାଲୋ ଫ୍ରେଣ୍ଡସ୍, ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପ୍ରତ୍ୟେକ ବିଦ୍ୟାଳୟର ସମସ୍ତ ଟିଚରମାନଙ୍କ ପାଇଁ ଏହା ହେଉଛି ଦରକାର, ଯାହାକି ଆମେ ଯେମିତି ପ୍ଲାନ୍ ଏବଂ ଯୋଜନା କଲେ ଆମେ ତା'ର ସଫଳ ପାଆନ୍ତି, ସକ୍ସେସ୍ ହୁଅନ୍ତି, ସେଇଭଳି ଆମେ ଯଦି ଏଇ ସ୍କିମ୍ ଅଫ୍ ଲେସନ୍ ବା ଆନୁଆଲ୍ ସିଲାବସ୍କୁ ନ ଜାଣିବା, ତାହେଲେ ଆମେ ସକ୍ସେସ୍ ହେଇପାରିବାନି ଟିଚର୍ ହିସାବରେ। ତ ସହିତ ପିଲାମାନଙ୍କର କମ୍ପିଟେନ୍ସ, ଯେଉଁଟା ଦକ୍ଷତା, କମ୍ପିଟେନ୍ସି ଏବଂ ଲର୍ଣ୍ଣିଂ ଆଉଟକମ୍, ଯେଉଁଟା ଶିକ୍ଷଣ ଫଳାଫଳ ବୃଦ୍ଧି ହେଇପାରିବନି, ଆମେ ପାଇପାରିବା ନାହିଁ। ତେଣୁ ଆମେ ପୂର୍ବ ଭିଡ଼ିଓରେ ପ୍ରାଇମେରୀ ଗ୍ରେଡ଼ରେ ଜାଣିଥିଲେ, ଆଜି ଜାଣିବା ଅପର ପ୍ରାଇମେରୀ ଗ୍ରେଡ଼ରେ, ଯେଉଁଟାକି କ୍ଲାସ୍ 6ରୁ 8 ପର୍ଯ୍ୟନ୍ତ। ତେଣୁ ତା ଭିତରେ ଆମେ ଆଜି ଜାଣିନେବା କେଉଁ ମାସରେ କେଉଁ ବିଷୟ ପାଠ ପଢ଼ାଯିବ ଏବଂ SA 1, SA 2 କେବେ ହେବ, ସେଇ ବିଷୟରେ ଆପଣମାନେ ଜାଣିବେ। ତେଣୁ ଆମେ ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଯିବ, ତେଣୁ ମୁଁ ଟିକେ ଶୀଘ୍ର ଶୀଘ୍ର କହୁଛି, ଆପଣମାନେ ଭଲସେ ଏକୁ ଟିକେ ଲକ୍ଷ୍ୟ କରିବେ, ନହେଲେ ନାହିଁ ଆପଣ ସ୍କ୍ରିନସଟ୍ ନେଇପାରିବେ। ଦେଖନ୍ତୁ, ତା ପୂର୍ବରୁ ଯଦି ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ବିଶେଷ ଅନୁରୋଧ। ଆସନ୍ତୁ ଆମେ ତାହେଲେ ବର୍ତ୍ତମାନ ଜାଣିବା କ'ଣ ନା scheme of lesson academic year 2025-26, 2025 ଆଉ 26। ତା ସହିତ ଆମେ ୟାର ଯେଉଁ ଓଡ଼ିଆ, ଗଣିତ, ଚିତ୍ରାଙ୍କନ, ଇଂରାଜୀ ବା ଆପଣଙ୍କର ଭୂଗୋଳ, ବିଜ୍ଞାନ, ଇତିହାସ, ସେସବୁକୁ ଆମେ ଜାଣିବା। ତେଣୁ ବର୍ତ୍ତମାନ ଦେଖନ୍ତୁ, ଷଷ୍ଠ ଶ୍ରେଣୀର ମାତୃଭାଷା ଯେଉଁଟାକି ଓଡ଼ିଆ, ତାର ପାଠ୍ୟପୁସ୍ତକ ହେଉଛି ଆମ ସାହିତ୍ୟ। ଏଠି ଦେଇଛି ବିଶେଷ ବିଦ୍ରରେ ଦେଲା। ତେଣୁ ଷଷ୍ଠ ଶ୍ରେଣୀର ବ୍ୟାକରଣ ନାହିଁ, ବହି ନାହିଁ, ତାକୁ ଅନ୍ତର୍ଭୁକ୍ତ କରାଯାଏ ନାହିଁ। କିନ୍ତୁ ଏଠି ବ୍ୟବହାରିକ ବ୍ୟାକରଣ ଶିକ୍ଷା ଦିଆଯିବ, ବ୍ୟବହାରିକ ବ୍ୟାକରଣ ଶିକ୍ଷା ଦିଆଯିବ କୁହାଯାଏ। ଏଇ ବ୍ୟାକରଣରେ ଆଧାର ଗୁଡ଼ିକୁ ପାଠ୍ୟ ଖସଡ଼ାରେ ବ୍ୟାକରଣ ଶିରୋନାମାରେ ଅନ୍ତର୍ଭୁକ୍ତ କରାଯାଇଛି। ଏଇଟା ଆପଣ ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବ୍ୟାକରଣ ଯେଉଁମାନେ ଭାବୁଥିବେ ବ୍ୟାକରଣ ବହି ନାହିଁ, ବ୍ୟାକରଣ ପଢ଼ାଯିବନି ନା। ତେଣୁ ବ୍ୟବହାରିକ ବ୍ୟାକରଣ କରିବା ଆଧାର ଗୋଟେ ପାଠ୍ୟ ଖସଡ଼ାରେ ବ୍ୟାକରଣ ଶିରୋନାମାରେ ସ୍ଥାନିତ କରାଯାଇଅଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆମେ ଏପଟରେ ରହିଲା ମାସ, କାର୍ଯ୍ୟ ଦିବସ ରହୁଛି, ଏଠି ରହୁଛି ଯେଉଁ ବିଷୟ ପଢ଼େଇବେ ପାଠ୍ୟ ପ୍ରସ୍ତାବନା, ତାପରେ ଏଠି ରହିଲା ମୁଖ୍ୟ ଧାରଣା, ଏଠି ରହିଲା ପ୍ରକଳ୍ପ କାର୍ଯ୍ୟ। ଏଇ ଅନୁସାରେ ଚାଲିବ। ତେଣୁ ଦେଖ, ଏପ୍ରିଲ 22ରେ ରହିଛି ଗଦ୍ୟରେ ରହିଛି ବନବାଣୀ, ପଦ୍ୟରେ ରହିଛି ବର୍ଷା, ବ୍ୟାକରଣ, ରଚନା ରହିଛି ଗ୍ରୀଷ୍ମ ଋତୁ, ପତ୍ର ଲିଖନ ତୁମ ସାନ ଭାଇ ଷଷ୍ଠ ଶ୍ରେଣୀର ନାମ ଲେଖିବାକୁ ଚାହୁଁଛି, ସେଥିପାଇଁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖାଟା ଥିଲା। ଏପ୍ରିଲ ଆମ ଚାଲିଗଲାଣି। ବଣର ଉପକାରିତା ଜାଣିବା ସହ ପ୍ରସଙ୍ଗ ଆଧାରିତ ପ୍ରଶ୍ନର ଉତ୍ତର ଲେଖିବେ। ପଦ୍ୟଟିର ରସାତ୍ମକ ଆବୃତ୍ତି କରିବେ। ଗଦ୍ୟ ରୂପ ବର୍ଣ୍ଣନା ଶୁଦ୍ଧି କରିବେ। ରଚନା ପତ୍ର ଲେଖନର ଶୈଳୀ ଜାଣିବେ। ପ୍ରକଳ୍ପ କାର୍ଯ୍ୟରେ କ'ଣ ଆସୁଛି? ବର୍ଷା ଋତୁ ସମ୍ବନ୍ଧରେ ଅନ୍ୟ କବିମାନଙ୍କର କବିତା ସଂଗ୍ରହ କରିବେ। ଜଙ୍ଗଲର ଏକ ଚିତ୍ର ପ୍ରସ୍ତୁତ କରିବେ। ଜଙ୍ଗଲରୁ ଆମେ କି ପ୍ରକାର ଉପକାର ପାଉ ତାହା ଚିତ୍ରରେ ଦର୍ଶାଇବେ। ଏଟା ରହିଛି। ତାପରେ ମେ 2ରୁ ଆସିବ ଗୃହ କର୍ମ ବା ଗ୍ରୀଷ୍ମ ଅବକାଶ। ଆମର ଏଇଟା ସରିଗଲା। ତେଣୁ ଆମେ ଏଠି ବେଶୀ ଗୁରୁତ୍ୱ ଦେବାନି, ଆପଣ ଯିଏ ନ ପଢ଼େଇଥିବେ ଦେଖିବେ। ତେଣୁ ଯଦି ନ ସରିଥିବ ତାକୁ ଆପଣ ଇଏ କରିବେ। ବର୍ତ୍ତମାନ ଆସିଲା ଜୁନ୍। ଜୁନ୍ ଯଦି ଚାଲିଛି, ଜୁନ୍ 10, ଏଠି ରହୁଛି କ'ଣ? ଗଦ୍ୟ ଆସିଲା କ'ଣ? ମୋ ଜୀବନର ଅଭୁଲା କଥା, ବ୍ୟାକରଣ ରହିବ। ତାପରେ ପତ୍ର ଲିଖନ, ପ୍ରବଳ ଖରାରେ ଅଂଶୁଘାତର ଆକ୍ରାନ୍ତ ସାଙ୍ଗ ବିଷୟରେ ବର୍ଣ୍ଣନା କରି ମାଆଙ୍କ ନିକଟକୁ ପତ୍ର ଲେଖ। ତାପରେ ଏଠି ବ୍ରହ୍ମଚାରୀ ମୁଇଁ ଦେଶ ପ୍ରତି ଜାଣିବା ସହ ପ୍ରସଙ୍ଗ ଆଧାରିତ ପ୍ରଶ୍ନର ଉତ୍ତର କହିବେ। ବିଶେଷ୍ୟ ପଦ ଆଉ ବିଶେଷଣ ପଦ, ଲିଙ୍ଗ ପରିବର୍ତ୍ତନ, ଏ କଥା ସେ କରିବେ। ଏଇଠି ରହିଲା। ତାପରେ ଆସିଲା ଜୁଲାଇ 25, ଗଦ୍ୟର ତାର ରହିଲା ଗଦ୍ୟ କ'ଣ ଶିଖିବା, ସଡ଼କ ସୁରକ୍ଷା ଜୀବନ ରକ୍ଷା, ପଦ୍ୟ ପ୍ରଭାତ ଅବକାଶ, ବ୍ୟାକରଣ ରହିବ। ରଚନା ସଡ଼କ ସୁରକ୍ଷା ସମ୍ପର୍କରେ କେବଳ ଶବ୍ଦ ଦିଆଯିବ, ସେହି ଶବ୍ଦ ଗୁଡ଼ିକୁ ବ୍ୟବହାର କରି 10 ଧାଡ଼ିର ରଚନା ଲେଖିବେ। ଏଠି ସଡ଼କ ସୁରକ୍ଷା ସମ୍ପର୍କରେ ଜାଣିବେ ବିଭିନ୍ନ କଥା, ତାର ଯୁଗ୍ମ ଶବ୍ଦ, ପ୍ରସଙ୍ଗ ଆଧାରିତ ପ୍ରଶ୍ନର ଉତ୍ତର ଦେବେ। ପ୍ରଭାତ ଅବକାଶ ପଦ୍ୟଟିର ମର୍ମକୁ ସେମାନେ ବୁଝିବେ। ଏଇଭଳି ଚାଲିବ। ଚାଲିଲା ପରେ ଅଗଷ୍ଟ 22 ଆପଣମାନେ ଦେଖିଦିଅନ୍ତୁ। ତାପରେ ଗଠନମୂଳକ ଯେଉଁଟା ହେବ ଫର୍ମେଟିଭ୍ ଆସେସମେଣ୍ଟ, ଏଠି ହେବ ପ୍ରଥମ ସପ୍ତାହରେ ହେବ 2 ଏଇ ଚାଲିଲା ତା ପୂର୍ବରୁ। ତେଣୁ ଫର୍ମେଟିଭ୍ FA 2, FA 2 ଏଇଠି ହେବ ପ୍ରଥମ ସପ୍ତାହରେ। ତାପରେ ଗଲା ଆପଣଙ୍କର ଗଲା ପରେ ତାପରେ ପଦ୍ୟ ଏଠି ଆସିଲା ଅକ୍ଟୋବର 21ରେ ଦେଖିଦିଅନ୍ତୁ କ'ଣ କ'ଣ ଆସୁଛି। ଏଇଠି ଆସିବ ଆପଣଙ୍କର SA 1 କେଉଁଠି ଯେ ଏଇ ଯେଉଁ ସମେଟିଭ୍ ଆସେସମେଣ୍ଟ ଦ୍ୱିତୀୟ ସପ୍ତାହରେ ହେବ, ବୁଝିପାରିଲେ? ତେଣୁ ସେଟା କେତେ ତାରିଖ କେଉଁ ମାସରେ ହେବ ନା ସେଟା ହେବ ହେଉଛି ଅଗଷ୍ଟ ମାସରେ। ତାପରେ ଆସିଗଲା ଅକ୍ଟୋବର 21। ଅକ୍ଟୋବର 21ରେ ଦେଖିଦିଅନ୍ତୁ କେମିତି କ'ଣ ଦେଇଛି, ନଭେମ୍ବର, ଡିସେମ୍ବର। ଏଠି ଆସିଲା ପୁଣି ଗଠନମୂଳକ ହେବ ଫର୍ମେଟିଭ୍ ଆସେସମେଣ୍ଟ ଥାର୍ଡ଼, ଏଟା ହେବ କେଉଁଟା ନଭେମ୍ବରରେ ହେବ। ତେଣୁ ଆପଣମାନେ ଏଟା ଲକ୍ଷ୍ୟ କରନ୍ତୁ। ତାପରେ ଆସିଗଲା ଆପଣଙ୍କର ଜାନୁଆରୀ। ତାପରେ ଆସିଲା ଗଠନମୂଳକ ହେବ ଜାନୁଆରୀରେ, ପୁଣି ଏଇଠି ହେବ ଚତୁର୍ଥ ପ୍ରଥମ ସପ୍ତାହରେ ହେବ। ହଁ, ଏମିତି ଚାଲିଲା। ତାପରେ ମାର୍ଚ୍ଚ 23ରେ ସମେଟିଭ୍ ଆସେସମେଣ୍ଟ 2 ପ୍ରଥମ ସପ୍ତାହରେ ହେବ, ସମାପ୍ତି ସୂଚକ ମୂଲ୍ୟାୟନ ଅଲଉସ୍ତା ଇଏ ରହିଛି। ତେଣୁ ତାପରେ କ୍ଲାସ୍ VI ଏ ଚାଲିଛି ଇଂଲିଶ। ଇଂଲିଶ ଦେଖି ନିଅନ୍ତୁ, ଏପ୍ରିଲ ମେ ପଳେଇଲାନି, ଜୁନରେ ଅଛି ଓଲ୍ ପୋଲ୍ ଲେସନ୍ 2। ତାପରେ ସେଇ ଅନୁସାରେ ଆପଣ ଦେଖନ୍ତୁ ଜୁଲାଇରେ ଅଛି କ'ଣ lesson 3 when I grew up poem, ଏଠି ସେଇ ଅନୁସାରେ ଚାଲିବ। ଚାଲିଲା ପରେ ଆପଣଙ୍କର ଦେଖିଦିଅନ୍ତୁ ଏଠି ଲେସନ୍ 4 ଅଛି, ଏଠି କ'ଣ ରୁସ୍ତମ କ୍ଲିନ୍ସ ଦି ହାଉସ୍। ତାପରେ ଅଗଷ୍ଟ 22ରେ ଲେସନ୍ 5, ଲେସନ୍ 6, ଏମିତି ସେପ୍ଟେମ୍ବର ଏମିତି ଚାଲିବ। ଚାଲିଲା ପରେ ଆପଣ ଆସିଯିବେ ତାପରେ କେଉଁଠିକି, ଇଂଲିଶ ସରିଯିବ। ଇଂଲିଶ ସରିଗଲା ପରେ ଆମେ ଆସିଯିବା ତାପରେ କେଉଁଟା ଆସୁଛି ନା ଗଣିତ, ମ୍ୟାଥ୍। ମ୍ୟାଥ୍ ଦେଖନ୍ତୁ ସେଭଳି ଏପ୍ରିଲ ମେ ଯେଉଁମାନେ ନ ସାରିଥିବେ ତାକୁ ସାରିବେ ମେ। ତାପରେ ଜୁନ୍ 10 ଦ୍ୱିତୀୟ ଅଧ୍ୟାୟରେ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା କ୍ରମଶଃ ଚାଲିବ। ହଁ, ଚାରି ଗାଣିତିକ ସୂତ୍ରର ପ୍ରୟୋଗ ସେମାନେ ଶିଖିବେ, ବନ୍ଧନୀର ବ୍ୟବହାର ଶିଖିବେ, ବିଭାଜ୍ୟତାର ନିୟମ ଜାଣିବେ। 1ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା, ଯୁଗ୍ମ ସଂଖ୍ୟା ବାଛି ଅଲଗା ଅଲଗା ତାଲିକା ପ୍ରସ୍ତୁତ କରିବେ। ତାପରେ ଜୁଲାଇରେ ଏଠି ଫର୍ମେଟିଭ୍ 1 ପଳେଇବ ଚତୁର୍ଥ ସପ୍ତାହରେ। ତାପରେ ଜୁଲାଇରେ ଆସିଯାଉଛି କ'ଣ ନା ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ଚାଲିବ। ଦ୍ୱିତୀୟ ଅଧ୍ୟାୟ ଧାରଣା, ଜ୍ୟାମିତିକ ମୌଳିକ ଧାରଣା, ଚତୁର୍ଥ ଅଧ୍ୟାୟରେ ସ୍ୱାଭାବିକ ସଂଖ୍ୟା ଚାଲିବ। ଚାଲିଲା ପରେ ଏଇଭଳି ଅଗଷ୍ଟ ସବୁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ଚାଲିବ। ତାପରେ ବିଜ୍ଞାନ, ବିଜ୍ଞାନକୁ ଦେଖି ନିଅନ୍ତୁ। ବିଜ୍ଞାନକୁ ଦେଖିଦେଲା ପରେ ବିଜ୍ଞାନ ସେମିତି ଦେଖିଦେବା ଆମେ କ'ଣ ଅଛି ଜୁନରେ। ଜୁନରେ ତୃତୀୟ ଅଧ୍ୟାୟ ଖାଦ୍ୟ ପଦାର୍ଥର ପରିଷ୍କରଣ ଅଛି। ଜୁଲାଇରେ କ'ଣ ଅଛି? ଚତୁର୍ଥ ଅଧ୍ୟାୟ ଦୈନନ୍ଦିନ ଜୀବନର ବ୍ୟବହୃତ ବସ୍ତୁ, ପଞ୍ଚମ ଅଧ୍ୟାୟ ବସ୍ତୁର ପ୍ରକାରଭେଦ, ଏସବୁ ଅଛି, ଆପଣମାନେ ଦେଖିଦିଅନ୍ତୁ। ତାପରେ ଏ ସରିଗଲା ପରେ ତାପରେ ଆସିଗଲା କ'ଣ ଇତିହାସ ଓ ରାଜନୀତି ବିଜ୍ଞାନ। ଇତିହାସ ରାଜନୀତି ବିଜ୍ଞାନର ତାର ପ୍ରଥମ ଦ୍ୱିତୀୟ ରାଜନୀତି ବିଜ୍ଞାନ ପ୍ରଥମ ବିଷୟଟା ଗଲା, ଇତିହାସର ବିଷୟ ମାନେ ଇତିହାସ ବିଷୟର ଧାରଣା, ପ୍ରଥମ ଅଧ୍ୟାୟ ଆମେ ଓ ଆମ ସମାଜ, ଏସବୁ ସରିଗଲା। ସରିଗଲା ପରେ ଠିକ୍ ଜୁନରେ ହେବ ଦ୍ୱିତୀୟ ଅଧ୍ୟାୟ ସର୍ବପ୍ରାଚୀନ ସମାଜ। ତାପରେ ଜୁଲାଇରେ ତୃତୀୟ ଅଧ୍ୟାୟ ପ୍ରଥମ ଚାଷୀ ଓ ପଶୁପାଳନ, ରାଜନୀତି ବିଜ୍ଞାନ ଏଇଟା ହେବ ଦ୍ୱିତୀୟ ଅଧ୍ୟାୟ ରାଷ୍ଟ୍ର ଆସିଯିବ ଜୁଲାଇରେ। ତେଣୁ ସେଇଭଳି ଚାଲିବ। ଚାଲିଲା ପରେ ଯେତେବେଳେ ଇତିହାସ ଇଏ ସରିଯିବ, ସରିଗଲା ପରେ ଆପଣମାନଙ୍କର ଆସିବ ଭୂଗୋଳ। ଭୂଗୋଳ ଆସିଗଲା, ଭୂଗୋଳ ଆପଣମାନେ ଦେଖି ନିଅନ୍ତୁ। ଭୂଗୋଳ ଆସିଗଲା ପରେ ତାପରେ ଦେଖନ୍ତୁ ଆଉ କ'ଣ ରହିଲା। ତାପରେ ଷଷ୍ଠ ଶ୍ରେଣୀରେ କ'ଣ ରହୁଛି ଆଉ ହିନ୍ଦୀ। ହିନ୍ଦୀ ଯେଉଁମାନେ ରଖିଥିବେ ହିନ୍ଦୀ ପଢ଼େଇବେ, ହିନ୍ଦୀ ଦେଖିଦିଅନ୍ତୁ। ତାପରେ ସଂସ୍କୃତ, ସଂସ୍କୃତ ବି ଦେଖନ୍ତୁ। ଏ ଯେଉଁ ଏଇଟା ବହୁତ ଲଙ୍ଗ ହେଉଛି, ବହୁତ ଏହାର ବିଷୟ ଅଛି ନା, ତେଣୁ ସେଇଥିପାଇଁ ଷଷ୍ଠ ସପ୍ତମ ବହୁତ ଟିକେ ବଡ଼ ହେଇଯିବ। ତେଣୁ ଆପଣମାନେ ଏହାର ସ୍କ୍ରିନସଟ୍ ନେଇପାରିବେ, ଦେଖନ୍ତୁ। ତାପରେ ମାତୃଭାଷା ଆସିଗଲା ସପ୍ତମ ଶ୍ରେଣୀ। ସପ୍ତମ ଶ୍ରେଣୀ ଯେତେବେଳେ ଏଠି ଆସିଲା ଆପଣମାନେ ଦେଖିଦିଅନ୍ତୁ ଏଠି କ'ଣ ହେଉଛି ନା ଏପ୍ରିଲ ଗଲା, ମେ, ଜୁନ୍। ତେଣୁ ଜୁନ୍ରେ କିସ ହେବ? ଜୁନ୍ରେ ହେଉଛି ରାମାୟଣ କଥା ଚାଲିବ, ମାଡ଼ାହାଣ୍ଡି କଥା, ପତ୍ର ଲିଖନ, ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଏସବୁ ଚାଲିବ। ଜୁଲାଇରେ ତାରା ସୂର୍ଯ୍ୟ କବିତା, କାହାଣୀ, ଗଳ୍ପ, ମାଡ଼ାହାଣ୍ଡି କଥା ଶେଷ ହେବ। ପ୍ରବନ୍ଧ ସତ୍ୟର ପୂଜାରେ ଆଚାର୍ଯ୍ୟ ହରିହର, ପ୍ରବନ୍ଧ ହେଉଛି ମୃତ୍ୟୁ ବିଜୟୀ ବାଳକ। ଏଇଭଳି ଚାଲିବ। ଚାଲିଲା ପରେ ଆପଣଙ୍କର ସାହିତ୍ୟ ସବୁ ଦେଖିନିଅନ୍ତୁ। ତାପରେ ଆପଣଙ୍କର ଆସିଗଲା ଇଂଲିଶ। ଇଂଲିଶରେ ଯେତେବେଳେ ରହିବ, ଇଂଲିଶ ଏଠି ଆସିଯିବ କ'ଣ ଜୁନରେ ଆସିଯିବ ମ୍ୟାଜିକ୍ ପୋଏମ୍ ଏଠି। ତାପରେ lesson 3 our national celebration and festival July 25ରେ, ଏସବୁ ଚାଲିବ। ଚାଲିଲା ପରେ ଇଂଲିଶ ପରେ ପରେ ଆସିଗଲା କ'ଣ ନା ଗଣିତ ଓ ଜ୍ୟାମିତି। ଗଣିତ ଜ୍ୟାମିତି ଯେତେବେଳେ ଆସିବ, ଗଣିତରେ ସପ୍ତମ ଶ୍ରେଣୀର ଚାଲିବ ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା। ତାପରେ ଜୁଲାଇରେ ସେଇମିତି ଦ୍ୱିତୀୟ ଅଧ୍ୟାୟର ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା, ତୃତୀୟ ଅଧ୍ୟାୟ ମୌଳିକ ଓ ଜ୍ୟାମିତିକ ଚିତ୍ର ଚାଲିବ।
ଚାଲିଲା ପରେ, ଗଣିତ ସରିଗଲା ପରେ ଆପଣଙ୍କର ଆସିଗଲା କ'ଣ? ଗଣିତ ଏଠୁ ଆସିଯିବ। ତାପରେ ସାମାଜିକ ବିଜ୍ଞାନ, ଯେଉଁଟାକି ଇତିହାସ ଓ ରାଜନୀତି ବିଜ୍ଞାନ। ଇତିହାସ ରାଜନୀତି ବିଜ୍ଞାନକୁ ଦେଖି ନିଅନ୍ତୁ। ଏହାର ଏଇ ଯେଉଁ PDFଟିକୁ, ଏହାର ସବୁ ଯେଉଁ ମାସ ଆରି ଯେମିତି ଦେଇଛି, କେଉଁ ମାସରେ କ'ଣ ପଢ଼େଇବେ, କେମିତି ପଢ଼ାଯିବ, ସେ ତା'ର ପ୍ରଥମ ଅଧ୍ୟାୟରେ ନୂତନ ଶକ୍ତିର ଅଭ୍ୟୁତ୍ଥାନ। ତାପରେ ଜୁଲାଇ 25ରେ ଅଛି ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁତ୍ଥାନ ଶେଷ ହେବ। ଆଉ ଦ୍ୱିତୀୟ ଅଧ୍ୟାୟ ଦିଲ୍ଲୀରେ ସୁଲତାନୀ ଶାସନ କ୍ରମଶଃ ଆରମ୍ଭ ହେବ। ରାଜନୀତି ବିଜ୍ଞାନ ପ୍ରଥମ ଅଧ୍ୟାୟ ସମ୍ବିଧାନ। ଏସବୁ ଚାଲିଲା ପରେ ଆପଣମାନଙ୍କ ପାଇଁ ଆସିଲା କେଉଁଟା? ଇତିହାସ ରାଜନୀତି ବିଜ୍ଞାନ ପରେ କ'ଣ ଆସିବ? ଭୂଗୋଳ। ଭୂଗୋଳକୁ ଆପଣ ଦେଖନ୍ତୁ, ଏଇ ଯେଉଁ ଭୂଗୋଳ ଆସିଲା, ଭୂଗୋଳରେ ଆପଣ ସେମିତି ଜୁନରେ କ'ଣ ଅଛି? ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ ପୃଥିବୀର ଆଭ୍ୟନ୍ତର ଶିଳା ଓ ଖଣିଜ। ଜୁଲାଇ 25ରେ ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଭୂମି ରୂପ। ତାପରେ ଏମିତି ଦେଖି ନିଅନ୍ତୁ। ମୁଁ ଖାଲି ଆପଣଙ୍କର ଜୁନ୍ ଜୁଲାଇ ଟିକେ କହୁଛି, ସବୁ କହିଲା ବେଳକୁ ଭିଡ଼ିଓ ଘଣ୍ଟେ 2 ଘଣ୍ଟା ହେଇଯିବ। ଆପଣମାନେ ଏଟାକୁ ଦେଖି ନିଅନ୍ତୁ। ତାପରେ ସଂସ୍କୃତ ଦେଖନ୍ତୁ। ସଂସ୍କୃତରେ ଜୁନରେ ରହିବ କ'ଣ? ସୁଭାଷ ଚେତନ, ଯେଉଁଟା କ୍ରମଶଃ ଚାଲିବ। ଜୁଲାଇ 25ରେ ପଞ୍ଚମ ପାଠ ଚାଲିବ ବିଶେଷଣ। ତାପରେ ଷଷ୍ଠ ପାଠ ରହିବ ପୂର୍ଣ୍ଣବାଚକ ଶବ୍ଦ, ସପ୍ତମ ପାଠ ସମୟ, ଏସବୁ ରହିବ, ଚାଲିବ। ଚାଲିଲା ପରେ ଇଏ ସରିଗଲା ପରେ ଆପଣ ଆସିଲା ହିନ୍ଦୀ। ହିନ୍ଦୀ ଦେଖି ନିଅନ୍ତୁ। ହିନ୍ଦୀ ରହୁଛି। ହିନ୍ଦୀ ପରେ ପରେ ଇଏ ସରିଯିବ। ସରିଗଲା ପରେ ସପ୍ତମ ଶ୍ରେଣୀ ଚିତ୍ରାଙ୍କନ ଆସିବ। ଚିତ୍ରାଙ୍କନର ଜୁଲାଇ ଆଉ ଜୁନରେ ରହିବ କ'ଣ ନା ସର୍ବଶିକ୍ଷା ଅଭିଯାନ ସଂକେତ ଲୋଗ, ଶଙ୍ଖର ଚିତ୍ର, ଆଉ ଗୋଟିଏ କୃଷକ ହଳ କରୁଥିବାର ଚିତ୍ର, ଠେକୁଆ ମୂଳା ଖାଉଥିବାର ଚିତ୍ର, ଏଇଭଳି ସବୁ ଚିତ୍ର କରିବେ ଆପଣ, ଦେଖିନିଅନ୍ତୁ। ତାପରେ ଆସିଲା ଅଷ୍ଟମ ଶ୍ରେଣୀ ମାତୃଭାଷା। ଦେଖନ୍ତୁ, ବ୍ୟାକରଣ ପାଠ୍ୟପୁସ୍ତକ, ଆମ ବ୍ୟାକରଣ, ଏସବୁ ଚାଲିବ। ଏଠି ଆସିଗଲା ଜୁନରେ ଜଳ ଡାକମୁନିସ କ୍ରମଶଃ ପ୍ରଥମ ଅଧ୍ୟାୟ ବ୍ୟାକରଣ ଶେଷ, ପ୍ରବନ୍ଧ ଆମେ ପାଳନ କରୁଥିବା ପର୍ବପର୍ବାଣୀ, ଦରଖାସ୍ତ 5 ଦିନ ଛୁଟି ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ, ହଁ, ଏଇ ଯେଉଁ ସବୁ କରିବେ। ତାପରେ ଜୁଲାଇ 25ରେ ଡାକମୁନିସ ରୋଗୀ ସେବା ଉଦ୍ବୋଧନ ଦ୍ୱିତୀୟ ଅଧ୍ୟାୟ, ବ୍ୟାକରଣର ଦ୍ୱିତୀୟ ଅଧ୍ୟାୟ, ପ୍ରବନ୍ଧ ତୁମ ବିଦ୍ୟାଳୟ, ଏଇଭଳି ଚାଲିବ। ଚାଲିଲା ପରେ ତାପରେ ତାର ଫେବୃଆରୀ ମାର୍ଚ୍ଚରେ ପରୀକ୍ଷା ଯେଉଁ ହେବ। ତାପରେ ଆସିଗଲା ଅଷ୍ଟମର କେଉଁଟା? ଇଂଲିଶ। ଇଂଲିଶ ହେଉଛି ଦେଖିବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶଟି ଅଛି ଜୁନରେ the rainbow poem lesson 2, ତାପରେ ଏସେ, ତାପରେ ଲେସନ୍ 3 ମନଗୋଜ, ତାପରେ part 2 lesson 1 the riddle master, ତାପରେ follow up lesson the solve riddles non test ଅଛି, ସବୁ ଦେଖିଦିଅନ୍ତୁ। ଦେଖିଦେଲା ପରେ ଏ ସବୁ ଚାଲିବ। ଚାଲିଲା ପରେ ଇଂଲିଶ ପୁଣି ଫେବୃଆରୀ ମାର୍ଚ୍ଚରେ ସରିଯିବା ପରେ ଅଷ୍ଟମ ଶ୍ରେଣୀ ପାଇଁ ଆସିଗଲା ଗଣିତ ଜ୍ୟାମିତି। ଏଇ ଯେଉଁ ଗଣିତ ଜ୍ୟାମିତିରେ ଜୁନରେ ରହିବ ବୀଜଗଣିତ ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ଶେଷ ହେବ, ଅନୁଶୀଳନ 2B 2C ପ୍ରଥମ ଅଧ୍ୟାୟ କ୍ରମଶଃ ଚାଲିବ, ଅନୁଶୀଳନୀ 1A। ତାପରେ ଜୁଲାଇ 25ରେ ଆସିଯିବ କେଉଁଟା ନା ବୀଜଗଣିତ ତୃତୀୟ ଅଧ୍ୟାୟ କ୍ରମଶଃ ପଲିନୋମିଆଲ ଅନୁଶୀଳନ 3A 3B 3C 3D 3E ଏ ଚାଲିବ। ଜ୍ୟାମିତି ପ୍ରଥମ ଅଧ୍ୟାୟ ଅନୁଶୀଳନୀ 1B, ପରିମିତି ପଞ୍ଚମ ଅଧ୍ୟାୟ ଅନୁଶୀଳନୀ 5A। ଏଭଳି ଆପଣମାନେ ଦେଖନ୍ତୁ, ଏହାର ସ୍କ୍ରିନସଟ୍ ନିଅନ୍ତୁ ବା ଆପଣ ଯେ ଏହାର PDF ପାଇପାରିବେ। ଆପଣଙ୍କ ପ୍ରତ୍ୟେକ ବିଓ ଅଫିସରେ ଏହା ମିଳୁଛି ଏବଂ ଏଇଟା ମୋବାଇଲ ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଦିଆଯାଉଛି। ଏହାର ବିଜ୍ଞାନ ପାଇଁ ବି ଦେଖିଦିଅନ୍ତୁ। ସେଇ ଅନୁସାରେ ଆପଣମାନେ ଏହାକୁ ପ୍ରସ୍ତୁତ ନିହାତି ଆପଣ ଯେଉଁଟାକି ସ୍କିମ୍ ଅଫ୍ ଲେସନ୍ ନିହାତି ଜାଣିବା ଦରକାର। ଏହାକୁ ଆପଣ ଜେରକ୍ସ କରିକି ନେଇକି ପ୍ରତ୍ୟେକ କ୍ଲାସ୍ ୱାରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ ସେଇ କାନ୍ଥରେ ଟାଙ୍ଗନ୍ତୁ ଏବଂ ଆପଣ ଅଫିସରେ ବି ଗୋଟେ ଟାଙ୍ଗନ୍ତୁ। ସେଇ ଅନୁସାରେ ଲେସନ୍ ପ୍ଲାନ୍ କରନ୍ତୁ। କଲେ ଆପଣମାନେ ଜାଣିପାରିବେ, ପିଲାମାନେ ବି ଜାଣିପାରିବେ କେଉଁ ମାସରେ କ'ଣ ପଢ଼ାଯିବ। ସେଇ ଅନୁସାରେ ଆପଣଙ୍କର କାର୍ଯ୍ୟ କଲେ ବହୁତ ସକ୍ସେସ୍ ହେବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।